ଆଜି ସେ ବିଶ୍ୱନିୟନ୍ତାଙ୍କର ଇଚ୍ଛାଧୀନ ହୋଇ ଆଜି ମଥୁରା କାରାଗାରରେ ଅଷ୍ଟମ ପୁତ୍ର ଜନ୍ମ ହୋଇଛି ନିଶାର୍ଦ୍ଧ ରଜନୀରେ। ଏହା ପୂର୍ବରୁ ଗୋଟିଏ ଗୋଟିଏ ଷୋଳ ପୁତ୍ର ହୋଇଲେ ନିଧନ କଂସଙ୍କର ହସ୍ତେ, ଆଉ ସପ୍ତମ ପୁତ୍ର ଯେ ହୋଇଲା, ସପ୍ତମ ପୁତ୍ର ହୋଇଲା ଅଦୃଶ୍ୟ। ଆଉ ଯେତେବେଳେ ଦେବକୀ ଚିନ୍ତା କରିଥିଲେ ମନେ, ନିଦ୍ରାଗତ ଅବସ୍ଥାରେ ଶୋଇଥିଲି ମୁଇଁ, ସ୍ୱୟଂ ନାରାୟଣ ସୃଷ୍ଟିକର୍ତ୍ତା ସ୍ୱପ୍ନ ମାଧ୍ୟମରେ ଦେଖାଦେଲେ ମୋତେ, କହିଲେ ରେ ବସୁଦେବ, ଅଷ୍ଟମ ସନ୍ତାନ ପୁତ୍ର ରୂପେ ଜନ୍ମ ହେବି ମୁଇଁ ସ୍ୱୟଂ ନାରାୟଣ। ଆଉ ବସୁଦେବ, ନେବୁ ତୁହି ଗୋପନଗ୍ର ସେହି ପୁତ୍ର ସନ୍ତାନକୁ, ନନ୍ଦ ଗୃହେ ଜନ୍ମିଅଛି କନ୍ୟାରତ୍ନ, ଘେନି ଆସିବୁ ତୁହି ମଥୁରା ନଗରେ। ଯାଉଅଛି ମୁହିଁ ଏବେ ଗୋପନଗ୍ର ମଧ୍ୟେ ପୁତ୍ରକୁ ନେଇଣ ନିଶାର୍ଦ୍ଧ ରଜନୀରେ, ଯମୁନା କୂଳକୁ ଅତିକ୍ରାନ୍ତ କରି ଯିବି ମୁହିଁ ଗୋପନଗ୍ର ମଧ୍ୟେ।
ମୁଁ ହିମାଦ୍ରି ସାହୁ, ମୁଁ ମଥୁରା ନଗର ବାସିନ୍ଦା। ଆମ ଏଇଟା କୃଷ୍ଣ ଜନ୍ମ ହେଉଥିଲା ଏବେ। ଏଇଟା ତ ବହୁତ ଖୁସି ଲାଗ୍ସି କି ଆମ ପୁରା ଦ୍ୱାପର ଯୁଗ ବାଲା ଫିଲ୍ ହେଉଛି କଲି ଯୁଗରେ। ଆମ ଦ୍ୱାପର ଯୁଗରେ ଯେନ୍ ହେଇଥିଲା, କୃଷ୍ଣ ଜନ୍ମ ହେଇଥିଲେ, ଯେ ଆମେ ଦେଖି ନାଇଁ ପାରି ଯେନ୍ ଜିନିଷ୍କେ, ଆମେ ସେଇଟା କଲି ଯୁଗରେ ଦେଖବାଟା ଆମ ଲାଗି ବହୁତ ବଡ଼ କଥା। ଆଉ ସମସ୍ତଙ୍କୁ ଇନ ଆସିକରି ପ୍ରେଜେଣ୍ଟ ରହିବାଟା ବି ବହୁତ ବଡ଼ କଥା। ଆଜି ଆମକୁ ବହୁତ ଖୁସି ଲାଗୁଛି କି ଭଗବାନ ଆମ ପୁରା ଉତରି ଆସିଛନ୍, ବସୁଦେବ ଧରିକି ତାଙ୍କୁ ଗୋପପୁରକେ ଯାଉଛନ୍।
ଆମେ 2 ନମ୍ବର ୱାର୍ଡ଼ ତଲିପଡ଼ା।
ଆଜି କାହିଁ ଆସିଥିଲେ ଟିକେ?
ଆଜି ଆମେ ଆମର ସମଲେଶ୍ୱରୀ କ୍ଲବରେ କୃଷ୍ଣ ଜନ୍ମ ଦେଖି ଆସିଥିଲୁ। ମଥୁରା ନଗର କୃଷ୍ଣ ଜନ୍ମ ଦେଖି ଆସିଥିଲୁ। କୃଷ୍ଣ ଜନ୍ମ ହେଲେ, କୃଷ୍ଣଙ୍କୁ ନେଇକରି ବସୁଦେବ ମଥୁରା ଗଲେ, ସେଇଟା ଦେଖିକିରି ଆମକୁ ବହୁତ ଖୁସି ଲାଗିଲା, ବହୁତ ଅନୁଭବ କରୁଛୁ। ଏଇଟା କଳିଯୁଗ ଯାଇ ସତ୍ୟଯୁଗ ଆସିବ ବୋଲି ଆମେ ମନେ ଭାବନା କରିକିରି ଏ ଆମକୁ ଖୁସି ଲାଗୁଛି ବହୁତ, ଭଗବାନ ଆସିଲେ ଆମର ଇଏ ବୋଲିକିରି।
ହେ ପ୍ରଭୁ, ହେ କ'ଣ କଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ଗାଦିଚ୍ୟୁତ ହୋଇ ଆଜି ଉଗ୍ରସେନ ସାଜିଛି ପଟୁଆଳ, ଦେଇଛି ଆଦେଶ ମହାରାଜା କଂସ, ହେ ଉଗ୍ରସେନ, ଦିନ ବେଲେ ଯୋଗୀ ରାଜପାଟ, ରାତ୍ରିରେ ରାତ୍ରି ଜଗୁଆଳ କର୍ତ୍ତବ୍ୟ ସମ୍ପାଦନ କରିବୁ ମଥୁରା ପ୍ରଦେଶୀ। ହେ ଭଗବାନ, ମୋତେ କ'ଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତି ନଦେଲ କାହିଁକି ପ୍ରଭୁ? ହେ କୁଳ ପୂର୍ବଜ, ଏଇ ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି ପ୍ରଭୁ? ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି? ହୁସିଆର, ହୁସିଆର! ଏବେ ଆପଣ କୁଆଡ଼େ ଯାଇଛନ୍ତି? ଘରକୁ। ଜଣା ନାହିଁ, ଉଗ୍ରସେନ ରାଜକଟୁଆଳ ଭାବରେ ନିଯୁକ୍ତି ପାଇଅଛି ମଥୁରା ପ୍ରଦେଶ। ନିଶ୍ଚୟ ଆପଣଙ୍କୁ ନେବି ମହାରାଜାଙ୍କ ରାଜ ଦରବାର, କଠୋର ଦଣ୍ଡରେ କରାଇବି ଦଣ୍ଡିତ ମହାରାଜାଙ୍କର ରାଜ ଦରବାର। ଜାଗତେ ରହ, ଜାଗତେ ରହ। ଦୃଷ୍ଟିହୀନ ନକଲ କିମ୍ପ ବିଧି ନେତ୍ର ମୋର। ଏ କଣ?
ହରିବ
କିଏ ତୋରେ ମୂର୍ଖ? କିଏ ତୁହି? ପ୍ରକାଶ କର ତୋହର ପରିଚୟ।
ସବୁ ଗୋଟିଏ ଗୋଟିଏ କରି ଜାଣିଅଛ ପିତା।
ବସୁଦେବ।
ହଁ ପିତା, ଆଉ ଗୋଟିଏ ଗୋଟିଏ ଷୋଳ ପୁତ୍ର ମୋର ଶୁଣିଲେ ନିଧନ।
ବସୁଦେବ।
ଆଉ ସପ୍ତମ ଦେବକୀର ଅଷ୍ଟମ ଗର୍ଭର ସଦ୍ୟଜାତ ପ୍ରସୂତ ସନ୍ତାନ।
ପ୍ରସୂତ ସନ୍ତାନ ହେବେ ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ମହିମଣ୍ଡଳରେ ହୋଇବେ ଜନମ। ତାହେଲେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ଏଇଟା?
ହଁ ପିତା।
ରାଜଭୃତ୍ୟ ମୁହିଁ।
ଏକମାତ୍ର ତମେ ପିତା।
ଏ ସମୟରେ ମୋର ମନରେ ଏତେ ଦୁର୍ବଳତା ପ୍ରକାଶ ପାଇବା ଉଚିତ ନୁହେଁ ବସୁଦେବ।
ପିତା।
ପ୍ରକୃତରେ ସେଉ ଯଦି ଦେବକୀର ଅଷ୍ଟ ଚକ୍ର ଗଦା ଉପଦ୍ମ।
ଶୁଣ ପିତା, ଧର୍ମ।
ହେ ପ୍ରଭୁ, ମୁଁ ମୂର୍ଖ ଅଧମ ପାଷଣ୍ଡ ବର୍ବର, ଆପଣଙ୍କୁ ଚିହ୍ନି ନ ପାରି ବହୁତ କଟୁ କଥା କହିଦେଇଛି ପ୍ରଭୁ। ହେ ନାରାୟଣ, ଲକ୍ଷ୍ମୀକାନ୍ତಂ କମଳ ନୟନମ ଯୋଗ। ଆଜି ମହାରାଜା କଂସଙ୍କର ଆଦେଶରେ ମଥୁରା ଦାଣ୍ଡରେ ଯେତେବେଳେ ରାଜଭୃତ୍ୟ ଭାବରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି, ସେହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ଧରି ଯାଉଥିଲେ ଗୋପନଗ୍ର ଧାମେ। ପଥ ଅବରୋଧ କରିଥିଲି ମୁହିଁ, ପଚାରିଥିଲି ଗୋପ ବୃନ୍ଦାବନକୁ ଯିବାର କାରଣ। ସେହି ଦେଖାଇ ଦେଲେ ତାଙ୍କର ସେହି ବିଶ୍ୱରୂପ, ଚତୁର୍ଦ୍ଧା ମୂରତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆବିର୍ଭାବ ହେଲେ ଉଗ୍ରସେନର ସମ୍ମୁଖେ। ଉଗ୍ରସେନ।
ମୋର୍ ନାଁ ପ୍ରୀତିସ୍ମିତା ମହାପାତ୍ର ଏ। ଆଉ ଆମର୍ ଧନୁଯାତ୍ରାରେ ଯେନ୍ ଉଗ୍ରସେନ ମହାରାଜଙ୍କର ଭୂମିକା ନିର୍ବାହ କରୁଛନ୍, ମୁଇଁ ତାଙ୍କର ଝିଅ ଏ। ଆଉ ବହୁତ ଦିନୁ ଦେଖ୍ମି ବୋଲିକିନା ଭାବୁଥିଲି ଇ ଦୃଶ୍ୟଟା, ବାକି ଭଗବାନ ଆଜି ଦୟା କଲେ ମତେ। ଆଉ ମୁଇଁ ମାନେ କହି ନା ପାରେ ମତେ କାଣା। ଆଜି ଯେତେବେଲେ ଦେଖୁଛେଁ କି କାଲି ଯେ ମହାରାଜା ଥିଲେ, ଆଜି ସେ କଟୁଆଲ ବେଶରେ ଆମର ରାଜକର୍ତ୍ତବ୍ୟ ସମ୍ପାଦନ କରୁଛନ୍, ଇ ଜିନିଷଟା ଦେଖିକିନା ମତେ ବହୁତ ମାନେ ଭାବୁକ ହେଇଯାଉଛେ। ଆଉ ଆଜି ଯେନ୍ତା।
ସମ୍ଭବ ହେ ବିଶ୍ୱ ନିୟନ୍ତା, ସେଇ ନିଶାର୍ଦ୍ଧ ରଜନୀରେ ପୁତ୍ର ଜନ୍ମ ହେଲା ମୋର। ଆଣିଅଛି ଗୋପନଗ୍ରେ ମହି ଯମୁନାକୁ ନେଇ, ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ସହାୟ ହୋଇଛନ୍ତି ମୋତେ ତା ପୁତ୍ର।
ମୁଁ ଗୋପପୁରରୁ ଶିବାନୀ ବର୍ଗୀ। ଆଉ ଆଜି ମଥୁରାରୁ ବସୁଦେବ କୃଷ୍ଣଙ୍କୁ ଆଣିଲେ ଆଉ ବିଜୁଳି କନ୍ୟାଙ୍କୁ ନେଇ, କୃଷ୍ଣଙ୍କୁ ରଖି ବିଜୁଳି କନ୍ୟାଙ୍କୁ ନେଇଗଲେ।
ମୋର୍ ନାଁ ବବିତା ସାହୁ, ମୁଇଁ ଗୋପପୁରରେ। ବସୁଦେବ ମଥୁରାରୁ ଆସିଲେ କୃଷ୍ଣ ଭଗବାନଙ୍କୁ ନେଇକରି, ଆଉ ବସୁଦେବ କୃଷ୍ଣ ଭଗବାନଙ୍କୁ ନେଇକରି ମଥୁରା ନୁ ଆଇଲେ, ଆରୁ ନନ୍ଦରାୟା ଘରକେ ଆସିଲେ, ଆରୁ ଏଇଟା ବିଜୁଲି କନ୍ୟା ଜନ୍ମ ହେଇଥିଲେ। ବିଜୁଲି ତାଙ୍କର ଶ୍ରୀକୃଷ୍ଣ ଭଗବାନଙ୍କୁ ଥୁଇଲେ ଆଉ ବିଜୁଲି କନ୍ୟାକୁ ନେଇକରି ଗଲେ। ଭଗବାନ ଶ୍ରୀକୃଷ୍ଣ ଆମର ଗୋପପୁର କେ ଆସିଲେ ବୋଲିକରି ଆମେ ଯେତିକି ଗୋପୀ ମାନେ ଅଛୁ ଇନୁ ସମସ୍ତେ ବହୁତ ଖୁସି ଅଛୁ। ଗୋପପୁରବାସୀ ବହୁତ ଆନନ୍ଦ ଅନୁଭବ କରୁଛୁ, ଆର୍ ଆମକୁ ଏଇ ସବୁ ଜିନିଷ ଦେଖିକି ବହୁତ ଭଲ ଲାଗୁଛି।